ସାଙ୍ଗମାନେ, ଆପଣ ଜାଣିଛନ୍ତି ଶୀତ ଦିନରେ ସବୁଠୁ ବେଶୀ ବାହାରେ ଖାଇବା ଜିନିଷ କେଉଁଟା ମିଳେ? ସିଏ ହେଉଛି ମଞ୍ଚୁରିଆନ୍। କାହିଁକି ନା ଏଇ ଶୀତ ଦିନରେ ମଞ୍ଚୁରିଆନ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ଘରେ ନିଜେ ବନେଇଥିଲି ମଞ୍ଚୁରିଆନ୍, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସେଥିପାଇଁ କିଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍କୁ ଭଲକିନା ଚପ୍ କରିନେଇଥିଲି। ସେଥିରେ ଟିକେ ଚିଲି ସସ୍, ସୋୟା ସସ୍ ଆଉ ଟିକେ ଟମାଟୋ ସସ୍ ଆଉ ହାଲକା ଜଷ୍ଟ ଟିକେ ଲୁଣ ଆଉ କର୍ଣ୍ଣଫ୍ଲୋର୍, ମଇଦା ପକାଇକି ଭଲକିନା ମିକ୍ସ କରିଦେଲି। ତାପରେ ତାକୁ ଏମିତି ହାତରେ ଛୋଟ ଛୋଟ ଗୁଳା ଭଳିଆ କରିକି ଗୋଟେ ପ୍ଲେଟ୍ରେ ରଖିଦେଲି। ତାପରେ ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପକାଇକି ଭଲକିନା ଏପଟ ସେପଟ କରିକି ଛାଣିଦେଲି, ଯେଉଁ ପର୍ଯ୍ୟନ୍ତ ଆମର ଏଇଟା ଭଲକିନା ନ ଫ୍ରାଏ ହେଇଛି। ତାପରେ ମୁଁ ଏଇଠି ଗ୍ରେଭି ପାଇଁ ଗୋଟେ ସସ୍ ବନେଇଲି, ଯେଉଁଠିକି ମୁଁ ନେଇଥିଲି ଟମାଟୋ ସସ୍, ସୋୟା ସସ୍, ଟିକେ ଚିଲି ସସ୍, ସେଜୱାନ୍ ଚଟଣି ନେଇଥିଲି ଆଉ ଟିକେ ଭିନେଗାର ନେଇଥିଲି। ତାପରେ ସେଇ କଡ଼େଇକୁ ଟିକେ ରଖିକି ସେଥିରେ ତେଲ ଦେଲି। ତାପରେ ପକେଇଲି ରସୁଣ। ରସୁଣ ଯେତେ ପକେଇବେ ନା, ବହୁତ ବଢ଼ିଆ ଟେଷ୍ଟ ଆସେ ମଞ୍ଚୁରିଆନର। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ପକେଇକି ହାଲକା ଜଷ୍ଟ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିଲି। ତାପରେ ସେଥିରେ ମୁଁ ଯେଉଁ ସସ୍ ବନେଇକି ରଖିଥିଲି, ସେ ସସ୍କୁ ମୁଁ ଆଡ଼୍ କରିଦେଲି। ସସ୍କୁ ଟିକେ ଭଲକିନା ମିକ୍ସ କରିସାରିଲା ପରେ ଯେଉଁ ମଞ୍ଚୁରିଆନ୍ ମୁଁ ଛାଣିକି ରଖିଥିଲି, ତାକୁ ଆଡ଼୍ କରିକି ଭଲକିନା ମିକ୍ସ କଲି। ତାପରେ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ଆଉ 5-10 ମିନିଟ୍ ଏଇଠି ମୋର ମାନେ ମିକ୍ସ କରିଦେଲି। ହେଇଗଲା ମୋର ଏଠି।